ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଣ୍ଡପରୁ ମଣ୍ଡପ ବୁଲିଛନ୍ତି। ପ୍ରଥମେ ରସୁଲଗଡ଼ ପୂଜା ମଣ୍ଡପ ଯାଇ ମାଙ୍କୁ ଦର୍ଶନ କରିଥିଲେ। ସେଠାରେ କିଛି ସମୟ ରହିଥିଲେ। ଏହାପରେ ଶହୀଦନଗର ପୂଜା ମଣ୍ଡପ ଯାଇ କମିଟି ସଦସ୍ୟଙ୍କୁ ଭେଟିଥିଲେ। ଶେଷରେ ବଡ଼ଗଡ଼ ପୂଜା ମଣ୍ଡପ ବୁଲିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ପାଖରୁ ଦେଖିବା ପାଇଁ ପ୍ରବଳ ଗହଳି ହୋଇଥିଲା। ଆଜି ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ମଣ୍ଡପରୁ ମଣ୍ଡପ, ସେପଟେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରସୁଲଗଡ଼ ପୂଜା ମଣ୍ଡପକୁ ପ୍ରଥମେ ଆସିଥିଲେ, ତାପରେ ଶହୀଦନଗର ପୂଜା ମଣ୍ଡପକୁ ଆସିଥିଲେ। ବଡ଼ଗଡ଼ କଲୋନୀରେ ଥିବା ପୂଜା ମଣ୍ଡପକୁ ଯାଇ ମାଙ୍କର ଦର୍ଶନ କରିଛନ୍ତି ଏବଂ ଆଶିଷ ନେଇଛନ୍ତି। ଏଥିସହିତ ମଣ୍ଡପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକଙ୍କ ଭିତରେ ଏବେ ବି କ୍ରେଜ୍ କି ନବୀନ ପଟ୍ଟନାୟକଙ୍କୁ ପାଖରୁ ଦେଖିବେ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବରେଣ୍ୟ ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ତିନୋଟି ମଣ୍ଡପ ବୁଲିଛନ୍ତି। ଗୋଟିଏ ରସୁଲଗଡ଼ରେ, ଗୋଟିଏ ଶହୀଦନଗର ଏବଂ ଏଇଠି ବରଗଡ଼। ବରଗଡ଼ର ଐତିହ୍ୟ ହେଲା, ବରଗଡ଼ ଏକ ପୁରୁଣା ଗାଁ। ଆପଣ ଏଇଠାରେ ଏଇ ଠାକୁର ଅଛନ୍ତି, ପତିତପାବନ ମନ୍ଦିର, ସେଇଠି ରାଜଧାନୀ ପ୍ରତିଷ୍ଠା ନେଇ ନିଷ୍ପତ୍ତି ହେଇଥିଲା।
ମାନ୍ୟବର ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ତିନୋଟି ଦୁର୍ଗା ମଣ୍ଡପ ବୁଲିଛନ୍ତି। ରସୁଲଗଡ଼ରୁ ଆରମ୍ଭ କଲେ, ରସୁଲଗଡ଼, ଶହୀଦନଗର ଆଉ ତାପରେ ବରଗଡ଼। ହଜାର ହଜାର ସଂଖ୍ୟକ ଲୋକ, ଆପଣ ତ ନିଜେ ଦେଖିଥିବେ କ୍ୟାମେରାରେ ଷ୍ଟାମ୍ପେଡ୍। ଏବେ ବି ଲୋକଙ୍କ ହୃଦୟରେ ସେଇ ଗୋଟିଏ ଜିନିଷ ରହିଛି, ସେ ହେଉଛନ୍ତି ନବୀନ। ତେଣୁ ଫ୍ୟାନ୍ କ୍ରେଜ୍ କିଛି କମିନି, ବରଂ ବଢ଼ୁଛି ଦିନକୁ ଦିନ। କାରଣ ବିରୋଧୀ ଦଳ ଭାବରେ ମଧ୍ୟ, ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ନେତୃତ୍ୱ ଦେଇଛନ୍ତି, ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ତା କାମ କରୁଛି। ଆଉ ସେ ମଧ୍ୟ ଲୋକମାନଙ୍କର ସେତିକି ପ୍ରିୟ, ଯେମିତି ଥିଲେ ସେମିତି। ଲୋକ ଏବେ ମଧ୍ୟ ସେଇ ମିସକନସେପସନ୍ ତାଙ୍କ ମନରେ ରହୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଗଲେ କି। ଆଜି ବହୁତ ଲୋକ ସେମିତି କହୁଛନ୍ତି, ଆପଣ ଜାଣିନାହାନ୍ତି ନବୀନ ବାବୁ, ଆପଣ କ୍ୟାମେରାରେ ନିଜେ କଏଦ କରିଥିବେ ଲୋକମାନେ କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲିକି ସେ ମନରେ ଆସୁନି ତାଙ୍କର, ମାନେ ଏତେ କ୍ରେଜ୍ ଲୋକମାନଙ୍କ ଭିତରେ।
ସେଇ ମୁହୂର୍ତ୍ତରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସିଲେ ମାଆଙ୍କ ଦର୍ଶନ କରିବା ପାଇଁ। ମା ଭରପୁର ଆଖିରେ ଦର୍ଶନ ଦେଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଲୋକମାନେ ତ ଅଟୋମେଟିକ୍ ଆପଣ ଦେଖୁଥିବେ ଯଦି ଆଜି ଓଡ଼ିଶାର ଯୁଆଡ଼େ ଆମେ ଯାଉଥିଲେ ଓଡ଼ିଶା ଗରିବ ରାଜ୍ୟ କହୁଥିଲେ ସମସ୍ତେ, କିନ୍ତୁ ଆଜି ସେ ଗରିବ ରାଜ୍ୟ ହଟିକି ଆଜି ବିଶ୍ୱରେ ମଧ୍ୟ ଓଡ଼ିଶା ପରିଚିତ ହେଇଛି ଏବଂ ଓଡ଼ିଶାର ଲୋକମାନଙ୍କ ପାଖରେ ଯାହା ତାଙ୍କର ସମସ୍ୟା ଏବଂ ଯେଉଁଟା ତାଙ୍କର ଆବଶ୍ୟକତା ଅଛି ଆଉ ଯେଉଁଟା କୁହାଯାଏ ଆମ୍ୟୁନିଟିଜ୍, ତାହା ମଧ୍ୟ ନବୀନ ବାବୁ ଆଜି କେତେକାଂଶରେ ପୂରଣ କରିଛନ୍ତି। ସେଥିପାଇଁ ଲୋକମାନେ ଏ ଅଭୁଲା ସ୍ମୃତି ସେ ନିଶ୍ଚିତ ରୂପେ ଇତିହାସ ରଚିତ ହେଇ ରହିଲା ଭଳିଆ ଏବେ ପିଢ଼ି ନୁହଁ, ଭବିଷ୍ୟତ ପିଢ଼ି ମଧ୍ୟ ଜଣେ ନବୀନ ବାବୁ କିଏ ଥିଲେ, ଓଡ଼ିଶା ପାଇଁ ଏହା କରିଛନ୍ତି, ସେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସୁପୁତ୍ର, ଏସବୁ ନିଶ୍ଚିତ ଇତିହାସ ରଚିତ।